କଂଗ୍ରେସ ବିଧାୟକ ପ୍ରାର୍ଥୀ ହିମାଂଶୁ ବେହେରାଙ୍କ ସାମ୍ବାଦିକ ସମ୍ମିଳନୀ।
ସହିତ ମିଶିକି କାମ କରିବା ପାଇଁ ଚେଷ୍ଟା କରେ, ସମସ୍ତଙ୍କର ସୁବିଧା ଅସୁବିଧା ବୁଝିବା ପାଇଁ ଚେଷ୍ଟା କରେ। ଯାହା ଅନନ୍ତ ଭାଇ କହିଲେ, ମୁଁ ଏଠିକି ଆସିନି ହେଉଛି ନେବା ପାଇଁ, ମୁଁ ଆସିଛି ଦେବା ପାଇଁ। ମୋ ପରିବାର ଚଳିବା ପାଇଁ ମୁଁ ରୋଜଗାର କରିଦେଇଛି। ମୋର ଯାହା ରୋଜଗାର ହେବ, ମୁଁ ଖଇରା ସିମୁଳିଆ ପାଇଁ ଖର୍ଚ୍ଚ କରିବି। ଏତିକି ମୁଁ କରିବା ପାଇଁ ଆସିଛି, ଲୋକଙ୍କ ସେବା କରିବା ପାଇଁ ଆସିଛି, ସେବା ମନୋବୃତ୍ତି ନେଇକି ଆସିଛି। ମୁଁ ଏଠି କାହାକୁ ଶୋଷଣ କରିବାକୁ ଆସିନି। ଆଉ ଏଇ ଯେଉଁ କଂଗ୍ରେସ ଦଳର ଯେଉଁ ସିଚୁଏସନ୍ ବର୍ତ୍ତମାନ, ଏଇ ପରିସ୍ଥିତିରେ ଯିଏ ଜଣେ ମଙ୍ଗ ଧରୁଛି, ମାନେ ଆପଣମାନେ ନିଜେ ଚିନ୍ତା କରିପାରୁଥିବେ ସେ କ'ଣ ପାଇଁ ଆସିଛି।
ନମସ୍କାର ଦର୍ଶକ ବନ୍ଧୁ, ପ୍ରତିଭା ଟିଭିକୁ ସ୍ୱାଗତ କରୁଛି ମୁଁ ସୁଜାତା। ବାଲେଶ୍ଵର ଜିଲ୍ଲା ଖଇରା ବ୍ଲକ ନିକଟ ବଣପାରିଆ ଛକଠାରେ ଥିବା ଜାତୀୟ କଂଗ୍ରେସ କାର୍ଯ୍ୟାଳୟ ପରିସରରେ 77ତମ ସ୍ୱାଧୀନତା ଦିବସ ଉପଲକ୍ଷେ ସିମୁଳିଆ ନିର୍ବାଚନ ମଣ୍ଡଳୀର ନୂତନ ବିଧାୟକ ପ୍ରାର୍ଥୀ ହିମାଂଶୁ କୁମାର ବେହେରାଙ୍କ ଆହ୍ୱାନ କ୍ରମେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏଥିରେ ସଭାପତିତ୍ୱ କରିଥିଲେ ବ୍ଲକ କଂଗ୍ରେସର ସଭାପତି ଶରତ ଚନ୍ଦ୍ର ଦାସ। ଉକ୍ତ ସମ୍ମିଳନୀରେ ଅତିଥି ଭାବେ ପୂର୍ବତନ ସାଂସଦ ଏବଂ କଂଗ୍ରେସ ଦଳର ବରିଷ୍ଠ ନେତା ଅନନ୍ତ ପ୍ରସାଦ ସେଠୀ, ବାଲେଶ୍ୱର ଜିଲ୍ଲା କଂଗ୍ରେସ ସଭାପତି ସଞ୍ଜୀବ ଗିରି, ବିଧାୟକ ପ୍ରାର୍ଥୀ ହିମାଂଶୁ ଶେଖର ବେହେରା ମଞ୍ଚାସୀନ ଥିଲେ। ସିମୁଳିଆ ନିର୍ବାଚନ ମଣ୍ଡଳୀର ଯୁବ କଂଗ୍ରେସ ସଭାପତି ନିରଞ୍ଜନ ପରିଡ଼ା ମଞ୍ଚାସୀନ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିରୋଧରେ ବିଷୋଦ୍ଗାର କରିଥିଲେ ଅତିଥିମାନେ। ମୁଖ୍ୟତଃ ଭତ୍ତା, ଚାଷ, ବିଦ୍ୟୁତ୍, ଜଳସେଚନ, ଶିକ୍ଷା, ଗମନାଗମନ, ଆବାସ ଯୋଜନା, ରାସନ ଏବଂ ନିଯୁକ୍ତିକୁ ନେଇ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଉପରେ ଅତିଥିମାନେ ପ୍ରବଳ ବର୍ଷିଥିଲେ। ଦଳ ବିରୋଧୀ ଅର୍ଥାତ୍ କଂଗ୍ରେସ ଦଳରୁ ଜିରୋରୁ ହିରୋ ହୋଇ ଶେଷରେ ଦଳକୁ ବିରୋଧ କରିଥିବା ନେତାଙ୍କ ବିଷୟରେ ଆଲୋଚନା ହୋଇଥିଲା।
କେମିତି କ'ଣ କାର୍ଯ୍ୟକ୍ରମ ରହିବ?
ଆମେ ଦଳ ସ୍ତରରୁ ଯେଉଁମାନେ କର୍ମୀମାନେ ଆମ ସହିତ ଆମକୁ ଛାଡ଼ିକି ଚାଲି ଯାଇଥିଲେ, ସେମାନଙ୍କ ସହିତ ଆମେ ଫାଷ୍ଟ ଦେଖା କରୁଛୁ। ସେମାନଙ୍କୁ ଆମ ପ୍ରତି ଆକୃଷ୍ଟ କରୁଛୁ। ସେମାନେ କଂଗ୍ରେସ ଦଳ ପ୍ରତି ବହୁତ ଖୁସି ଅଛନ୍ତି। ଜଣେ ତାଙ୍କ ଏରିଆରୁ ଜଣେ ପିଲା ବାହାରିକି ତାଙ୍କ ପାଖକୁ ଆଜିକା ଡେଟ୍ରେ ପହଞ୍ଚି ପାରୁଛି, ସେମାନେ ବହୁତ ଖୁସି ଅଛନ୍ତି। ତାଙ୍କର ଆଗ୍ରହ ଦେଖି ମୁଁ ବି ଖୁସି ଅଛି।
କ'ଣ ଚିନ୍ତା ନେଇକି
କ'ଣ ରହିବ ଆପଣଙ୍କର ଖଇରା ସିମୁଳିଆ ନିର୍ବାଚନ ମଣ୍ଡଳୀରେ? ଆପଣଙ୍କର କୋଉ ସବୁ ମୁଖ୍ୟ ସମସ୍ୟାକୁ ନେଇକି ଆପଣ?
ସମସ୍ୟା ଆପଣମାନେ ତ ଜାଣିଛନ୍ତି ବେଶୀ, ଆପଣମାନେ ଜାଣିନାହାନ୍ତି? ଆପଣ ତ ଡେଲି ବୁଲୁଛନ୍ତି, ସିଚୁଏସନ୍ ଦେଖୁଛନ୍ତି, ଖଇରା ଏରିଆର କ'ଣ ସମସ୍ୟା। ବର୍ତ୍ତମାନ ଏଇ ଦେଖନ୍ତୁ, କିଛି ଦିନ ପୂର୍ବରୁ ହେଇଥିଲା ବନ୍ୟାଟା ହେଇଥିଲା। ବନ୍ୟାରେ ଆଜି ପର୍ଯ୍ୟନ୍ତ ଆକଳନ କଲେଣି ସେମାନେ? ଆସେସମେଣ୍ଟ କଲେଣି କିଛି? କଲେକ୍ଟର ଆସିଥିଲେ, ବିଡ଼ିଓ ଥିଲେ, ତହସିଲଦାର ଥିଲେ, ସବୁ ଥିଲେ। କିଛି ଆସେସମେଣ୍ଟ ହେଲାଣି କ୍ଷୟକ୍ଷତିର? ଆଜି ପର୍ଯ୍ୟନ୍ତ କିଛି ହେଇନି। ଲୋକ ତଳି ରଖିଥିଲେ ବିଲରେ, ଭସେଇକି ନେଇକି ପଳେଇଛି। ଦୋକାନ ବଜାର ଭିତରେ ପାଣି ପଶିଛି। କିଛି ଆସେସମେଣ୍ଟ ହେଲାଣି ସେ ଲସ୍ର? ଆଜି ପର୍ଯ୍ୟନ୍ତ କିଛି ହେଇନି, 15 ଦିନ ହେଲାଣି। ସେସବୁ ଜିନିଷ ଆପଣମାନେ ଭଲ ଭାବେ ଜାଣିଛନ୍ତି।
ପ୍ରଶ୍ନ ପଚାରିବେ ଆପଣ ସ୍ଥାନୀୟ ନେତୃବୃନ୍ଦଙ୍କୁ?
ଆଜ୍ଞା।
ପ୍ରଶାସନକୁ ୟା ପ୍ରଶ୍ନ ପଚାରିବ କଂଗ୍ରେସ?
କଣଟା?
ୟା ପ୍ରଶ୍ନ ଉତ୍ତର ମାଗିବ କଂଗ୍ରେସ?
ହଁ, ନିଶ୍ଚୟ ମାଗିବ, ନିଶ୍ଚୟ।
କ'ଣ କାର୍ଯ୍ୟକ୍ରମ ରହିବ ଆଗାମୀ ଦିନରେ? ଲୋକଙ୍କ ପାଖକୁ କେମିତି ଯିବେ? କ'ଣ ମୁଦ୍ଦା ରହିବ?
ଲୋକଙ୍କ ମାନଙ୍କ ପାଖକୁ ଆମକୁ ପ୍ରତି ଘରେ ଘରେ ପହଞ୍ଚିବୁ ଆମେ। ଯୋଉଠି ଏ ପ୍ରଶାସନ ପହଞ୍ଚିନି, ସେଠି କଂଗ୍ରେସ ଦଳ ପହଞ୍ଚିବ। କଂଗ୍ରେସ ଦଳ ସେଇଠି ଯାଇକି ପହଞ୍ଚି ତାଙ୍କ ସମସ୍ୟା ଦୂର କରିବା ପାଇଁ ଚେଷ୍ଟା କରିବ।
ଆପଣ ତ ମାନେ ବାହାରେ ରହୁଛନ୍ତି।
ଉକ୍ତ ସାମ୍ବାଦିକ ସମ୍ମିଳନୀରେ ବ୍ଲକ ଏବଂ ଜିଲ୍ଲା ସ୍ତରୀୟ ସାମ୍ବାଦିକମାନେ ଉପସ୍ଥିତ ଥିଲେ। ଶେଷରେ ଜିଲ୍ଲା ସଭାପତି ଶ୍ରୀ ଗିରି ଏବଂ ଶ୍ରୀ ସେଠୀ ସମସ୍ତ ସାମ୍ବାଦିକମାନଙ୍କୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ପ୍ରତିଭା ଟିଭି।